ତ ଏବେ ପୁରା ପଶ୍ଚିମ ଓଡ଼ିଶାରେ ସବୁନୁ ବଡ଼ କଣ୍ଟ୍ରୋଭର୍ସି ଗୋଟେ ଚାଲୁଛେ, ଯେନ୍ଟା କି ସିଙ୍ଗର ଆର୍ଟିଷ୍ଟ ମାନଙ୍କୁ ବ୍ୟାନ୍ କରି ଦିଆଯାଇଛେ ବର୍ଷେ ଲାଗି। ସେମାନେ କେନିନୁ ପ୍ରୋଗ୍ରାମ କରି ନା ପାରନ୍, କେନିନୁ ଗାନା ଗାଇ ନା ପାରନ୍, ଏନ୍ତା କିଛି ନିୟମ ମାନେ ବନା ହେଇଛେ କୋପା ଆସୋସିଏସନ ବୋଲି ତାଙ୍କର ଯେନ୍ ଆସୋସିଏସନ ଅଛେ ତାଙ୍କର ଦ୍ୱାରା। ବାକି ତ ସେଟା ଯାହା ବି ହଉ, ବ୍ୟାନ୍ କରାକରି ଆମର ଦେଶରେ, ଆମର ରାଜ୍ୟରେ ଯେନୁ ବି ବ୍ୟାନ୍ କେତେ କାମ ଦେସି ତ ଆପଣମାନେ ସମସ୍ତେ ଜାଣିଥିବେ। ଦିନକୁ ଦିନ ଗୁଟକା, ମଦ, ପାଇନ୍ ସବୁ ଡେଲି ବ୍ୟାନ୍ ହଉଥିସି, ଡେଲି ଚାଲୁଥିସି। ସେଟା ତ କିଛି ବଡ଼ କଥା ନୁହେଁ। ଲେକିନ ବ୍ୟାନ୍ କଲା ପରେ ଆପଣ ନିଜର ଆସୋସିଏସନ ନୁ କାଇନ ବ୍ୟାନ୍ କରିଦେବେ, ଲେକିନ ତାଙ୍କର ଯେନ୍ ଫ୍ୟାନ୍ ମାନେ ଅଛନ୍ ତାଙ୍କର ମନରୁ କେନ୍ତା କରି ବ୍ୟାନ୍ କରିବେ? ସେମାନେ ତ ସବୁବେଲେ ତାଙ୍କୁ ହିଁ ଶୁଣବାର ଚାହିଁବେ। ଲେକିନ ହେଟା କିଛି ନାହିଁ, ଯେତେ ବି ଆର୍ଟିଷ୍ଟ ମାନେ ଥିଲେ ତାଙ୍କର ଯଦି କିଛି ମିଷ୍ଟେକ୍ ବି ହେଇଥିଲା ସେମାନେ ମାନି ସାରିଲେନ। ଆଉ ବାକି ଯେନ୍ ଯେନ୍ଟା ପାର୍ଟ ମାନେ ରିମୁଭ୍ କରବାର ଥିଲା ସେମାନେ ବି ରିମୁଭ୍ କରି ସାରିଲେନ ଅଲରେଡି। ବାକି ମେନ୍ ଯେନ୍ କଣ୍ଟ୍ରୋଭର୍ସିଟା ହେଇଛେ, ମୋର ହିସାବେ ପର୍ସନାଲ ଓପିନିଅନ କହେମି ବେଲେ ଗାନା ଲାଗି ନାଇଁ ହେଇ, ମେନଲି ଭିଡିଓ ଲାଗି ହେଇଛେ, ଯେନ୍ଟା କି ମତେ ବି ଲାଗଲା କି ଟିକେ ବହୁତ ଅଧିକା ହେଇଯାଇଥିଲା ଭିଡିଓରେ। ବାକି ସେ ପାର୍ଟ ମାନେ ଟ୍ରିମ୍ କରି କରି ଏଡିଟ୍ କରିଦେଲେନ। ବାକି ଯେନ୍ଟା ବି ଆଗକେ ହେବା, ସେମାନେ ବି ଆସୋସିଏସନ କେ ରିକ୍ୱେଷ୍ଟ କରିଛନ୍ କି ଇ ଉପରେ ଆଉ ଥରେ ଧ୍ୟାନ ଦେବାର ଲାଗି। ମୁଇଁ ବି ଚାହୁଁଛେ କି ସେ ଜିନିଷଟା ଧ୍ୟାନ ଦଉନ୍ ସେମାନେ, ଆଉ ବ୍ୟାନ୍ଟା ଯେନ୍ କରିଛନ୍ ସେଟା ହଟେଇ କରି ସେମାନେ ବି ଆର୍ଟିଷ୍ଟ ହନ୍, ତାଙ୍କର ଦ୍ୱାରା ବି ଯଦି ଭୁଲ ମାନିଛନ୍ ବେଲେ ସେମାନଙ୍କୁ ମାଫ କରିଦେବାର କଥା, ସେଟା ହିଁ ବଡ଼ପନ ଏ। ତାଙ୍କର ବି ଆଗକେ କ୍ୟାରିୟର ମାନେ ଅଛେ, ବହୁତ ସାରା ଇଭେଣ୍ଟ ଆଗକେ ସିଜନ ବି ଆସୁଛେ, ତ ସେ ଜିନିଷକେ ଆଉ ଥରେ ଭାବବାର ବହୁତ ଜରୁରୀ ହେ। ଲେକିନ ମେନ୍ ଇ ଭିଡିଓ ବନାବାର ମୋଟିଭଟା ହଉଛେ ର୍ୟାପ୍ କଲଚର କେ ନେଇକରି। ଯେନ୍ତା କି ଆପଣ ମାନେ ଜାନିଛନ୍, ସେ ଯେନ୍ ଚାରିଟା ସିଙ୍ଗର ଆର୍ଟିଷ୍ଟ ଥିଲେ, ସେ ଭିତରେ ଦୁଇଟା ରେପର ବି ଥିଲେ। ଏବେ ବି ଆମର ଯେନ୍ ଅଡିଏନ୍ସ ଅଛନ୍, ପଶ୍ଚିମ ଓଡ଼ିଶା ହଉ କି ଓଡ଼ିଶା ହଉ, ବହୁତ ସାରା ଅଡିଏନ୍ସ ଜାନି ହିଁ ନାଇଁ କି ର୍ୟାପ୍ କଲଚରଟା ଆଏ କାଣା। ବହୁତ ସାରା ଲୋକ ଭାବସନ୍ କି ର୍ୟାପ୍ କଲଚର ବେଲେ ଖାଲି ହୁଡ଼ା କୁଦା, ସ୍ପିଡ କୁହା କୁହି, ଆଉ କିଛି ନାଇଁ ନ, ହେନ୍ତା ତ କେହି ବି କରିପାରବେ। ଲେକିନ ଏନ୍ତା କିଛି ନୁହେଁ। ସେ ର୍ୟାପ୍ ବି ଗୁଟେ କଲଚର ଏ, ଗୁଟେ ଏକ୍ସପ୍ରେସନ ଏ, ନିଜର ମନରେ ଜାଣା ଅଛେ ସେଟା ବାହାର କରବାର। ଯେନ୍ତା ସିଙ୍ଗର, ଡାନ୍ସର, ପେଣ୍ଟର ସବୁ ଗୁଟେ ଗୁଟେ ଆର୍ଟିଷ୍ଟ ହନ୍, ସେନ୍ତା ର୍ୟାପ୍ ବି ଗୁଟେ ରେପର ମାନେ ବି ସମସ୍ତେ ଗୁଟେ ଗୁଟେ ଆର୍ଟିଷ୍ଟ ହନ୍, ତାଙ୍କର ବି ରେସ୍ପେକ୍ଟ ମିଲବାର ବହୁତ ଜରୁରୀ। ଆଉ ଏନ୍ତା କେହି ବି ରେପର ନାଇଁ ବନିଯନ୍। ରେପର ଯେନ୍ତା ଜାଗାରେ ରହେସି, ଯେନ୍ତା କଥା ଶିଖସି, ତାଙ୍କର ଭାଷା, ରାଗ, ଫ୍ରଷ୍ଟ୍ରେସନ, ଇ ସବୁ ତାଙ୍କର ଲିରିକ୍ସରେ ବାହାରସି। ତାଙ୍କର ଜୀବନରେ ଯାହା ଯାହା ବି ସେମାନେ ଦେଖିଥିସନ୍ କି ଘଟିଥିସି, ସେଟା ସେମାନେ ଲିରିକ୍ସ ଦ୍ୱାରା ବାହାର କରସନ୍। ହଁ, କିଛି ର୍ୟାପ୍ ସଙ୍ଗ ମାନଙ୍କୁ ଗୁଟେ ଅଧେ ଗାଲି ବି ଥିସି, ଲେକିନ ଇଟାକେ ଗାଲି ନାଇଁ କୁହାଯାଏ। ଇଟା ଗୁଟେ ତାଙ୍କର ଏକ୍ସପ୍ରେସନ ଏ, ରାଗ, ପ୍ରତିବାଦ ଆଉ ର ଇମୋସନ ଥିସି। ଯେନ୍ତା ଆମକୁ ମାନଙ୍କୁ ବି ଅଲଗା ଅଲଗା ଟାଇପର ରାଗ ମାନେ ହେସି। ଭାବି ନଉନ୍ ଆମେ ରୋଡରେ ଯାଉଛୁ, କିଏ ଗୁଟେ ସାମ୍ନାନୁ କଟ୍ କଲା କି ବାର ବାର ହର୍ନ ମାରଲା, ଆମେ ବି ଆମର ମୁହଁନୁ ବି ଘାଏ ଘାଏ ଗାଲି ବାହାରି ଯାଏସି, ୟା ଫିର ଆମର ବି ଅଲଗା ଅଲଗା ଟାଇପର ରାଗ ହେସୁଁ। କିଏ ଯଦି ଆମକୁ ଚଟକନେ ଏନ୍ତା ମାରଲା ବେଲେ କିଏ ଯଦି ପୁରା ବହୁତ ରାଗ ହେଇଯାଏସି, କିଏ ସାମାନ୍ୟ ରାଗ ନାଇଁ ହୁଏ, କିଏ ହାଲକା ରାଗ ହେସି। ବାକି ସବକର ରାଗ ହେବାର ଗୁଟେ ଅଲଗା ଅଲଗା ଲେଭଲ ଥିସି। ତ ସେଇ ହିସାବରେ ରେପର ମାନେ ବି ଯେତେ ସଙ୍ଗ ମାନେ ବନଉଛନ୍, ତାଙ୍କର ଗୁଟେ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ ଅଛେ। କିଏ ଗାଲି ନାଇଁ ଦେଇକରି ନିଜର ଏକ୍ସପ୍ରେସନ ବାହାର କରସନ୍, କିଏ ଗୁଟେ ଯୁଡେ ଦେସନ୍। ବାକି ମୁଇଁ ଯେତେ ଏବେ ତକ୍ ଫିଲହାଲ ଯେତେ ବି ସମ୍ବଲପୁରୀ ହିପ୍ ହପ୍ ର୍ୟାପ୍ ମାନେ ଶୁନିଛେଁ, ଏବେ ତକ୍ ହେନ୍ତା ମତେ କେହନି ବି ଗାନା ନୁହେଁ ଲାଗେ କି ପୁରା ଖାଲି ଗାଲି ହିଁ ଗାଲି ଅଛେ, ଗୁଟେ ଯୁଡେ ୱାର୍ଡ ବାକି ଥିସି। ବାକି ସବୁ ଗାନାରେ ହେନ୍ତି କିଛି ନାଇଁ ନ। ଆଉ ଯେତେ ବି ର୍ୟାପ୍ ସଙ୍ଗ ମାନେ ଅଛେ, ସବୁ ଅଡିଏନ୍ସ ମାନଙ୍କର ଲାଗି ନୁହେଁ ସେ, ତାର ଅଡିଏନ୍ସ ଅଲଗା ଅଛନ୍, ଯେନ୍ ମାନେ ତାଙ୍କୁ ର୍ୟାପ୍ ସଙ୍ଗ ମାନକୁ ଭଲ ପାଉଛନ୍। ପୁରା ୱାର୍ଲଡରେ ଏବେ ରେପର ମାନକୁ ବହୁତ ଭଲ ପାଉଛନ୍ ସମସ୍ତେ, ତାଙ୍କର ଅଡିଏନ୍ସ ଅଲଗା ଅଛନ୍, ସମସ୍ତଙ୍କୁ ର୍ୟାପ୍ ଗାନା ମାନେ ଭଲ ନାଇଁ ଲାଗେ। ତ ତାର ମାନେ ଇଟା ନୁହେଁ କି ର୍ୟାପ୍ କଲଚର କେ, ର୍ୟାପ୍ ସଙ୍ଗ ମାନକୁ ଆମେ ହେଟ୍ କର୍ମା କି ସେ ଆର୍ଟିଷ୍ଟ ମାନକୁ ହେଟ୍ କର୍ମା। ତାଙ୍କୁ ବି ରେସ୍ପେକ୍ଟ ଦେବାର କଥା, ତାଙ୍କୁ ବି ରେସ୍ପେକ୍ଟର ଅଧିକାର ଅଛି ତାଙ୍କୁ। ଆଉ ଲାଷ୍ଟରେ ଏତେ କହେମି, ର୍ୟାପଟା ଖାଲି ଗୋଟେ ଶବ୍ଦ ନୁହେଁ ସେ, ଇଟା ହଉଛେ ବହୁତ ଲୋକର ଲାଗି ନିଜର ଆୱାଜ ଉଠାବାର ଗୋଟେ ଷ୍ଟାଇଲ। ଆପଣ ମାନଙ୍କୁ ସମ୍ବଲପୁରୀ ର୍ୟାପ୍ ସଙ୍ଗ ମାନେ କେନ୍ତା ଲାଗ୍ସି, ଆଉ ଯଦି ଆପଣ ମାନଙ୍କର ଫେଭରେଟ ରେପର ମାନେ ଅଛନ୍ ତ କମେଣ୍ଟରେ ତାଙ୍କୁ ଟ୍ୟାଗ କରିଦେବେ।